ଭୁଲ ସତ୍ତ୍ୱେ ଛପା ଚାଲିଛି ବହି। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ଚିତ୍ର। ସେପଟେ ତ୍ରୁଟିପୂର୍ଣ୍ଣ ବହି ପଢ଼ିବେ ଛାତ୍ରଛାତ୍ରୀ। ସଂଶୋଧନ କରି ପଢ଼ାଇବା ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ, ଅଭିଭାବକ ସଂଘ। ବହି ତ୍ରୁଟି ଘଟଣାର ତଦନ୍ତ ଆରମ୍ଭ। ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ମାମଲାରେ ନୂଆ ମୋଡ଼। ହସ୍ପିଟାଲରେ ଭର୍ତ୍ତି ତାରିଖ ଜୁନ୍ 11 ବଦଳରେ 13 ଲେଖାଯାଇଥିବାକୁ ନେଇ ଚାମେଲିଙ୍କ ବିରୋଧ। କହିଲେ, ପ୍ରକୃତ ଡିସଚାର୍ଜ ପେପର ନଦେଲେ ଛାଡ଼ିବେନି ହସ୍ପିଟାଲ। 11 ତାରିଖରେ ଜେଲରେ ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଚାକିରିରୁ ବିଦା ହେଲେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲୁ। ଲାଞ୍ଚ ନେବାର 24 ଘଣ୍ଟା ଭିତରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଅନ୍ୟ ଦୁଇ ହୋମଗାର୍ଡଙ୍କୁ ନୋଟିସ୍। ଝାରସୁଗୁଡ଼ା ଜେଲ୍ରେ ଏସ୍ପିଙ୍କ ସରପ୍ରାଇଜ୍ ରେଡ୍। ଜେଲ୍ରୁ ମାଦକ ଦ୍ରବ୍ୟ, ଗୁଟଖା, ବିଡ଼ି, ସିଗାରେଟ୍, ଖଇନି ଆଦି ଜବତ। ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ଉଠିଲା ପ୍ରଶ୍ନ, କେମିତି ଜେଲ୍କୁ ଆସୁଛି ଏଭଳି ନିଶା ଦ୍ରବ୍ୟ? ପୁଣି ମହିଳା ସଂରକ୍ଷଣ ସହିତ ସଂଲଗ୍ନ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହେବା ନେଇ ଚର୍ଚ୍ଚା। ମୌସୁମୀ ଅଧିବେଶନରେ ହୋଇପାରେ ଉପସ୍ଥାପନ। ଏପ୍ରିଲରେ 54 ଭୋଟରେ କାଟ ଖାଇଯାଇଥିଲା ବିଲ୍। ସକ୍ରିୟ ହେବ ମୌସୁମୀ। ଜୁନ୍ 24-25 ଆଡ଼କୁ ଆସିପାରେ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଚିକିତ୍ସାଧୀନ ଅବସ୍ଥାରେ ଭାଲୁର ମୃତ୍ୟୁ ଘଟଣାରେ ହେବ ତଦନ୍ତ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେଇ ମାଲକାନଗିରି ଏସିଏଫ୍ଙ୍କ ସୂଚନା। ମାଲକାନଗିରି ମାଥିଲିରେ ଲୋକଙ୍କ ପଥର ମାଡ଼ରେ ଗୁରୁତର ହୋଇଥିଲା ଭାଲୁ। ଦେହରେ ବିଭିନ୍ନ ସ୍ଥାନରେ ଥିଲା କ୍ଷତ। ଏବଂ ଦେବଦମ୍ପତିଙ୍କ ବିବାହ ପାଇଁ ହନୁମାନ ଦେଲେ ଗୁଆ ନ୍ୟୁତା। ଆଜି ରାତିରେ ଦେବଦେବ ମହାଦେବଙ୍କ ବିବାହ। ବରଯାତ୍ରୀ ନେଇ ବାହାରିବେ ହନୁମାନ। ଶୋଭାଯାତ୍ରାରେ ସାମିଲ ହେବେ ହଜାର ହଜାର କଳାକାର, ଶ୍ରଦ୍ଧାଳୁ।